Hey friends, welcome back to my channel. ଆଜିର ଆମର ରେସିପି ହେଉଛି ଗୋଟେ ୟୁନିକ୍ ଡିଶ୍, ଯେଉଁଟା ହେଉଛି ସାରୁ ଚଟଣି। ସାରୁ ଚଟଣି ବନାଇବା ପାଇଁ ଆମକୁ ସାରୁ ଦରକାର। ସାରୁ ଏଇଟାକୁ ହିଁ ସାରୁ କହନ୍ତି। ମୁଁ ଆପଣଙ୍କୁ ଭିଡ଼ିଓରେ ଶୋ କରୁଛି। ମେ ବି ଆପଣମାନେ କିଏ ଦେଖିନଥିବେ, କାହିଁକିନା ଏଇଟା ବହୁତ ରୁରାଲ୍ ଏରିଆରେ ମିଳେ। ଆଜିକାଲି ସବୁଠି ମିଳିଲାଣି, ବଟ୍ ଏମିତି ହିଁ ସାରୁ ଦେଖାଯାଏ। ୟାର ଯେଉଁ ଉପର ଚୋପା ଅଛି, ସେ ଚୋପାଟାକୁ ଆପଣଙ୍କୁ ଭଲ ଭାବରେ ଛଡ଼େଇବାକୁ ପଡ଼ିବ। ଦେନ୍ ଆମେ ଏହାକୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେବା। କାଟି କରି ଏହାକୁ ଭଲ ଭାବରେ ୱାଶ୍ କରିନେବା। ଆକ୍ଚୁଆଲି ଏଇଟା ଟିକେ କୁଣ୍ଡେଇ ହୁଏ ଖାଇଲେ, ତ ଆମେ ଏମିତି ୱେରେ ତାକୁ ବନେଇବା ଯେମିତି ଏଇଟା ଜମା ଆମକୁ କୁଣ୍ଡେଇ ବି ହେବନି, ଖାଇଲେ କିଛି ତଣ୍ଟି ଇଚି ବି ଲାଗିବନି। ତ ଆପଣ ଏଇଭଳି ଭାବରେ ତାକୁ କାଟିଦେବେ। କାଟି କରି ତାକୁ ରନିଂ ୱାଟର୍, ପ୍ଲେନ୍ ରନିଂ ୱାଟର୍ରେ ଗୋଟେ ଜାଲି ସାହାଯ୍ୟରେ ଭଲ ଭାବରେ ତାକୁ ୱାଶ୍ କରିନେବେ। ହଁ, ମନେ ରଖିବେ, କେବେ ହେଲେ ସାରୁ କାଟିକି ଯେତେବେଳେ ଆପଣ ଧୋଉଛନ୍ତି ନା, ସେତେବେଳେ କେବେ ବି ଆପଣ ହାତ ମାରିକି ଧୋଇବେନି, ନହେଲେ ବହୁତ କୁଣ୍ଡେଇ ହେବ ହାତ। ତ ସବୁବେଳେ ରନିଂ ୱାଟର୍ରେ ଧୋଇ ଦେଇ, ବହୁତ ପାଣି ଦେଇ ଏହାକୁ ଭଲ ଭାବରେ ସିଝେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ପିଆଜକୁ କଦୁକଦ ଛୋଟ ଛୋଟ ପିସ୍ କରି କାଟି ନେଇଛି। ବିଟ୍ ଆଉ ଗାଜରକୁ ଗ୍ରେଟ୍ କରିନେଇଛି, କ୍ୟାପ୍ସିକମ୍କୁ ଗ୍ରେଟ୍ କରିନେଇଛି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି ଏବଂ ଗୋଟେ ଟମାଟୋକୁ ବି ଭଲ ଭାବରେ କାଟି ରଖିଦେଇଛି ଏବଂ ଫୁଟାଇବା ପାଇଁ ଭୃଷୁଙ୍ଗା ପତ୍ର ନେଇଛି ଏବଂ ଉପରେ ଗାର୍ନିସ୍ କରିବା ପାଇଁ ମୁଁ ଏଠାରେ ଧନିଆ ପତ୍ର ନେଇଛି। ତ ଫାର୍ଷ୍ଟ ଆମେ କରେଇ ବସେଇ ନେବା। କରେଇ ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ତେଲ ପକାଇ ନେଇ ଏଥିରେ ଟିକେ ଗରମ ହେଲା ପରେ ପଞ୍ଚୁ ଫୁଟଣ ଏବଂ ଶୁଖିଲା ଲଙ୍କାକୁ କାଟି କରି ପକାଇ ନେବେ ଏବଂ ଟିକେ ଫୁଟଣ ଫୁଟିଯିବାକୁ ଦେବେ। ଫୁଟିଲା ପରେ ଆପଣ ଏଥିରେ ଯେଉଁ ରଖିଛେ ଆମେ ଭୃଷୁଙ୍ଗା ପତ୍ର, ସେ ଭୃଷୁଙ୍ଗା ପତ୍ରକୁ ପକାଇ ଟିକେ ଚଟକି ଦେବେ। ଦେନ୍ ଆପଣ କଦ୍ଦୁକଚ କରିକି ରଖିଥିବା ପିଆଜ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ପକାଇ ଦେଇଛି। ଏବେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁକେ ତାକୁ ଭାଜି ନେବି। ପିଆଜ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛେ, ସେ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଫ୍ରେଣ୍ଡସ୍, ଆମେ ଏଠାରେ ଆମର ଯେଉଁ କ୍ୟାପ୍ସିକମ୍ ଗ୍ରେଟ୍ କରିକି ରଖିଥିଲେ, ସେ କ୍ୟାପ୍ସିକମ୍କୁ ପକାଇ ନେବା ଏବଂ କ୍ୟାପ୍ସିକମ୍କୁ ଭଲ ଭାବରେ ସେ ଫ୍ରାଏ ସହିତ ଭାଜି ନେବା। ଏବଂ ଆମେ ଯେଉଁ ଗାଜର ଆଉ ବିଟ୍କୁ ମଧ୍ୟ ଗ୍ରେଟ୍ କରିକି ରଖିଛେ ନା, ସେସବୁ ବି ପକାଇ ଏକା ସାଙ୍ଗରେ ଏହାକୁ କଷି ନେବେ। ଆପଣମାନେ ଦେଖିପାରୁଥିବେ ମୁଁ କିଭଳି ଏହାକୁ କଷି ନେଉଛି। ଏଇଟା ତ ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଆମେ ଏଥିରେ କିଛି ପାଣି ଦେବା ଏବଂ ପାଣି ଦେଇ ଏହାକୁ ଆହୁରି ଭଲ ଭାବରେ କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଯେଉଁ ଥାଏ ନା, କଞ୍ଚା ସ୍ମେଲ୍ଟାକୁ ମାନେ ଆମେ ଯେମିତି କଞ୍ଚା ସ୍ମେଲ୍ ପଳେଇବ, ସେଇଭଳି ଭାବରେ ଭାଜି ନେବା ତାକୁ। ଏବେ ଫ୍ରେଣ୍ଡସ୍, ଆମେ ଏଠାରେ ଟମାଟୋ ଆଡ଼୍ କରିବା ଏବଂ ଟମାଟୋ ପକାଇ ଏହାକୁ ଟିକେ ପାଣି ଦେଇ ଆଉଥରେ ଭଲ ଭାବରେ ଏହାକୁ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ କରିନେଲା ପରେ ଫ୍ରେଣ୍ଡସ୍, ଆମେ ଏଠାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ଖଡ଼ଗପୁର ମସଲା, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ ଭେଜ୍ ପାଉଡ଼ର, ଏସବୁ ଜିନିଷ ପକାଇ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ପୁଣି ଥରେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫ୍ରାଏଟି ଭଲ ଭାବରେ ହେଇଗଲାଣି। ତ ଆମେ ଯେଉଁ ସିଝେଇ ରଖିଛେ ଆମର ସାରୁର ଚଟଣିଟାକୁ, ସାରୁ ବାହାର କରି ଆମେ ଯେଉଁ ସିଝେଇ ରଖିଥିଲେ, ତାକୁ ଏଇଭଳି ଭାବରେ ଆପଣ ଚଟଣି ନେବେ। ଚକଟି ଦେଇ ଏହାକୁ ଏଥିରେ ଆଡ଼୍ କରିନେବେ। ଯେପରି ଆପଣ ଆଳୁ ଚଟଣି ବନାଉଛନ୍ତି, ବାସ୍ ସେଇଭଳି ଭାବରେ ବନେଇବେ ଆପଣ, କିନ୍ତୁ ଏଥିରେ ଅଧିକ ଟିକେ ମସଲା ଦେବାକୁ ପଡ଼େ। ଯେଉଁ ମୁଁ ଫାଷ୍ଟରୁ କହିଥିଲି ନା, ଟିକେ ଏହାର କୁଣ୍ଡେଇ ହୁଏ, ତ ଏଇଟାକୁ ଆଭଏଡ଼ କରିବା ପାଇଁ ତ ଆପଣ ଏଇଟାକୁ ଭଲ ଭାବରେ ସିଝେଇ ନେବେ। ସିଝେଇ ନେବା ଦ୍ୱାରା ତା'ର ଯେଉଁ ମାନେ ଇଚିଂ ଗୁଣଟା ଥାଏ, ସେ ଗୁଣଟା ତ ପଳେଇବ। ଏବଂ ଏହାକୁ ଏହିଭଳି ଭାବରେ ଆପଣ ଫ୍ରାଏ କରିନେଲା ପରେ ଆପଣଙ୍କୁ ସାରୁ ଚଟଣିଟି ଜମା ବି କୁଣ୍ଡେଇ ହେବନି। ବିଲିଭ୍ ମି ଫ୍ରେଣ୍ଡସ୍, ଆପଣ କେବେ ଟ୍ରାଏ କରନ୍ତୁ ଘରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଯାହାକୁ ଖାଇବାକୁ ଦେବେ ନା, ସେ ଜାଣି ବି ପାରିବେନି ଯେ ଆପଣ ଏଇଟା କେଉଁଥିରେ ତିଆରି କରିଛନ୍ତି। ଦେନ୍ ଆମେ ହେଇସାରିଲା ପରେ ଚଟଣିଟା କିଛି ଭେଜ୍ ପାଉଡ଼ର ପକାଇବା ଏବଂ ଉପରେ ଧନିଆ ପତ୍ର ଟିକେ ପକାଇ ଗାର୍ନିସ୍ କରିଦେବା। ଏବେ ଫ୍ରେଣ୍ଡସ୍, ଆମ ଚଟଣିଟି ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଘୋଡ଼େଇ ରଖିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କିଛି ସମୟ ପରେ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିଛି। ଫ୍ରେଣ୍ଡସ୍, ଏଇଟା କିପରି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରୁଛି, ଥରେ ଆପଣ ସିଓର ଟ୍ରାଏ କରନ୍ତୁ, because ଆପଣ ଟ୍ରାଏ ଯେପର୍ଯ୍ୟନ୍ତ କରିବେନି ନା, ତ ଆପଣ ଟେଷ୍ଟ ବି ଜାଣିପାରିବେନି। ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।